ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ସ୍ପଞ୍ଜି ରସଗୋଲାର ରେସିପି ନେଇକି ଆସିଛି। ୟାର ଟେଷ୍ଟ ବହୁତ ହି ଭଲ, ବିଲକୁଲ ମାର୍କେଟ ଭଳି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ସ୍ପଞ୍ଜି ରସଗୋଲା। ତ ସ୍ପଞ୍ଜି ରସଗୋଲା ବନେଇବା ପାଇଁ ମୁଁ ଏଠି 2 ଲିଟର କ୍ଷୀର ନେଇଛି, ଗ୍ୟାସକୁ ଅନ୍ କରିଦେଇଛି। ତ କ୍ଷୀରକୁ ଆମେ ଫୁଟିବାକୁ ଦେବା। ତ ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ତ ଗୋଟେ ଖଡ଼ିକା ସାହାଯ୍ୟରେ କଣ୍ଟିନ୍ୟୁସଲି 5ରୁ 6 ମିନିଟ୍ ଏଇଭଳି ଚଲେଇବା। ଚଲେଇବା ଦ୍ୱାରା କ୍ଷୀର ଉପରେ ସର ପଡ଼ିନଥାଏ। କ୍ଷୀରରେ ସର ପଡ଼ିଲେ ଛେନା ଭଲ ହେଇନଥାଏ। ତ ଏଇଭଳି ଭାବରେ କଣ୍ଟିନ୍ୟୁସ୍ ଚଲେଇ ନେବା। 5ରୁ 6 ମିନିଟ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ଅଫ୍ କରିନେବା। ତ ମନେ ରଖନ୍ତୁ, କ୍ଷୀର ଫୁଟୁଥିବା ଅବସ୍ଥାରେ ଆପଣ କେବେ କ୍ଷୀରରୁ ଛେନା ପ୍ରସ୍ତୁତ କରିବେନି, ଏହାଦ୍ୱାରା ଛେନା ବହୁତ ଟାଣ ହେଇଥାଏ। ତ ଚାଲନ୍ତୁ ଏବେ ଚୁଲାରୁ ବାହାର କରିନେବା କ୍ଷୀରକୁ। ତ ଏଠି ମୁଁ ଗୋଟେ ବାଉଲ୍ ନେଇଛି, ବାଉଲରେ ଗୋଟେ କପ୍ ପାଣି ଦେବି। ଗୋଟେ କପ୍ ପାଣିରେ ଏଠି ମୁଁ ହ୍ୱାଇଟ୍ ଭିନେଗାର ଆଡ଼୍ ନେଉଛି। ତ ଆପଣ ହ୍ୱାଇଟ୍ ଭିନେଗାର ଜାଗାରେ ଗୋଟେ ଲେମ୍ବୁର ରସ ନେଇପାରିବେ। ତ ମୋର ଏଠି 2 ଲିଟର କ୍ଷୀର ଅଛି। 2 ଲିଟର କ୍ଷୀର ପାଇଁ ମୁଁ 2 ଚାମଚ ହ୍ୱାଇଟ୍ ଭିନେଗାର ଆଡ଼୍ କରୁଛି। ଏବେ ଚାଲନ୍ତୁ ମିକ୍ସ କରିନେବା। ତ ମନେ ରଖନ୍ତୁ, କ୍ଷୀର ଫୁଟୁଥିବା ଅବସ୍ଥାରେ ଆପଣ କେବେ ବି କ୍ଷୀରରୁ ଛେନା ପ୍ରସ୍ତୁତ କରନ୍ତୁନି, ତାଦ୍ୱାରା ଛେନାଟି ବହୁତ ହି ଟାଣ ହେଇଥାଏ, ରସଗୋଲା ଆମର ସ୍ମୁଥ୍ ହେଇନଥାଏ। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, କ୍ଷୀରର ଟେମ୍ପରେଚର୍ କମିଗଲାଣି। ତ ଟେମ୍ପରେଚର୍ କମିଗଲାଣି। ଏବେ ଚାଲନ୍ତୁ କ୍ଷୀରରୁ ଛେନା ପ୍ରସ୍ତୁତ କରିବା। ତ ଭିନେଗାରର ପାଣିକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା, ଖଡ଼ିକା ସାହାଯ୍ୟରେ ମିକ୍ସ କରିବା। ଭିନେଗାରର ପାଣିକୁ ଆଡ଼୍ କରିବା ଯେପର୍ଯ୍ୟନ୍ତ ଆମର କ୍ଷୀରରୁ ଛେନା ପ୍ରସ୍ତୁତ ହେଇନି। ତ ଆଡ଼୍ କରିବା, ମିକ୍ସ କରିବା। ତ ଏଠି ଦେଖନ୍ତୁ, କ୍ଷୀରରୁ ଛେନା ପ୍ରସ୍ତୁତ ହେବା ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଷୀରରୁ ଛେନା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଗ୍ରୀନ୍ କଲର୍ର ପାଣି ଦେଖନ୍ତୁ ସାଇଡ଼୍ ହେଇଗଲାଣି, ତ ଛେନା ବି ଅଲଗା ହେଇଗଲାଣି। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେତେ ସ୍ମୁଥ୍ ଛେନା ହେଇଛି। ତ ଆମେ ଲେଟ୍ କରିବାନି, ଫଟାଫଟ ଆକୁ ଛାଙ୍କି ନେବା। ଆପଣ ଏଇ ମେଥଡ଼ରେ ଛେନା ପ୍ରସ୍ତୁତ କରନ୍ତୁ, ଆପଣଙ୍କର ରସଗୋଲା ବହୁତ ହି ସ୍ପଞ୍ଜି ହେବ। ତ ଏବେ ଚାଲନ୍ତୁ ଛାଙ୍କି ନେବା। ମୁଁ ଏମିତି ବାଉଲ୍ ଉପରେ ଗୋଟେ ଷ୍ଟ୍ରେନର୍ ରଖିଛି, ୟାନିକି ଛଙ୍କା। ଛଙ୍କା ଉପରେ ଗୋଟେ ସୂତା କପଡ଼ା ଦେଇଦେବା, ଏମିତି କନା ରଖିଦେବା। ତ ଛେନାକୁ ଛାଙ୍କି ନେବା। ମନେ ରଖନ୍ତୁ, ଛେନା ଛାଙ୍କି ସାରିଲା ପରେ ଛେନାର ପାଣିକୁ ଆପଣ ଫୋପାଡ଼ିବେନି, ଇଏ ବହୁତ ହି ଭିଟାମିନ୍ ହେଇଥାଏ। ତ ଆପଣ ଆକୁ ଅଟା ଚକଟିଲା ବେଳେ ୟୁଜ୍ କରନ୍ତୁ, ଆପଣଙ୍କର ରୁଟି ବହୁତ ହି ସ୍ମୁଥ୍ ହେବ। ୟାକୁ ଆପଣ କଡ଼ି ବନେଇ ପାରିବେ। ଆପଣ ନେକ୍ସଟ ଥର ଛେନା ଯଦି ପ୍ରସ୍ତୁତ କରନ୍ତି, ଏର ପାଣି ୟୁଜ୍ କରନ୍ତୁ, ବହୁତ ହି ଇଜିଲି ଛେନା ପ୍ରସ୍ତୁତ ହେଇଥାଏ। ତ ପାଣିକୁ ଷ୍ଟୋର୍ କରିନେବା। ଏବେ ସେଇ ଛଙ୍କା ଉପରେ ଛେନାକୁ ରଖିବା। ଥଣ୍ଡା ପାଣିରେ ଛେନାକୁ 2ରୁ 3 ଥର ଧୋଇ ନେବା। ଭିନେଗାରର ଫ୍ଲେଭର ଅଛି, ତ ଭିନେଗାରର ଖଟାପଣ ଛେନାରୁ ବାହାରିଯିବ। 2ରୁ 3 ଥର ଧୋଇ ନେବା। ଏଇଭଳି ଭାବରେ ଦେଖନ୍ତୁ, ଏବେ ମୁଁ ଛେନାକୁ 2ରୁ 3 ଥର ଧୋଇ ନେଇଛି। ତ ଏବେ ଛେନାକୁ ଛାଙ୍କି ନେବା। ଦେଖନ୍ତୁ, ଏଇଭଳି ଭାବରେ ଛେନାକୁ ଭଲ ଭାବେ ଚିପୁଡ଼ି ନେବା। ତ ଆପଣ ଚିପୁଡ଼ିକି କୌଣସି ଉଚ୍ଚା ଜାଗାରେ ହ୍ୟାଙ୍ଗ କରିକି ରଖିଦିଅନ୍ତୁ, ୟାନିକି ଉଚ୍ଚା ଜାଗାରେ ଝୁଲେଇକି ଆପଣ ରଖିଦିଅନ୍ତୁ ଗୋଟେ ଘଣ୍ଟା ପାଇଁ। ତା ଦ୍ୱାରା ବି ପାଣି ବି ବାହାରି ଯାଇଥାଏ ଛେନାରେ। ତ ମୁଁ ଏଠି ସେଇ ଛଙ୍କା ଭିତରେ ଛେନାକୁ ରଖିବି। ରଖି ତା ଉପରେ କୌଣସି ଭାରି ଜାଗା ଏମିତି ରଖିଦିଅନ୍ତୁ, ଏହାଦ୍ୱାରା ଏକ୍ସଟ୍ରା ପାଣି ବାହାରିଯିବ। ଦେଖନ୍ତୁ, ଗୋଟେ ଘଣ୍ଟା ପାଇଁ ଆପଣ ଏମିତି ରଖିପାରିବେ, ନହେଲେ ହ୍ୟାଙ୍ଗ କରିକି ଆପଣ କେଉଁଠି ଉଚ୍ଚା ସ୍ଥାନରେ ରଖିଦିଅନ୍ତୁ। ତ ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଆମର ଛେନା ରେଡ଼ି ହେଇଯାଇଛି। ତ ଗୋଟେ ଥାଳି ଉପରେ କନାରୁ ଛେନାକୁ ବାହାର କରିନେବା। ଏବେ ଚାଲନ୍ତୁ ଛେନାକୁ ଭାଙ୍ଗି ନେବା। ଏ ଦେଖନ୍ତୁ କେତେ ସୁନ୍ଦର ଛେନା ଆମର ପ୍ରସ୍ତୁତ ହେଇଛି। ତ ଏଠି ଆମେ ଚାଲନ୍ତୁ ଏବେ ଆମେ ରେଡ଼ି କରିବା ରସଗୋଲା ପାଇଁ। ତ ହାତ ଚକି ସାହାଯ୍ୟରେ ଛେନାକୁ ଏମିତି ଭଲ ଭାବେ ଘଷି ଘଷି ଚିକଣ ବନେଇ ନେବା, ଗୋଟେ ସ୍ମୁଥ୍ do ବନେଇ ନେବା।
ତ ଏଇ ପ୍ରୋସେସ୍ରେ ଟାଇମ୍ ଲାଗିଥାଏ 10ରୁ 15 ମିନିଟ୍। ଭଲ ଭାବେ ଏମିତି ଘଷି ଘଷି ଚିକଣ କରିନେବା। ତ ଆପଣ ଏଇ ପ୍ରୋସେସ୍କୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ବନେଇ ପାରିବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଦେବେନି, ଡାଇରେକ୍ଟ ଛେନାକୁ ଗ୍ରାଇଣ୍ଡ କରିଦେବେ। ତ ଏଠି ଦେଖନ୍ତୁ, ଛେନା 10ରୁ 15 ମିନିଟ୍ ହେଇଯାଇଛି। ତ ଥାଳିରେ ଲାଗୁନାହିଁ। ତ ଛେନା ଆମର ରେଡ଼ି ହେଇଗଲାଣି। ତ ଆପଣଙ୍କୁ ମୁଁ ଆଉ ଗୋଟେ ଟ୍ରିକ୍ ବତାଉଛି। ତ ଏଠି ଦେଖନ୍ତୁ, ଆପଣଙ୍କର ହାତରେ ଯଦି ଏମିତି ତେଲ ଲାଗେ, ଦେଖନ୍ତୁ, ଆପଣଙ୍କ ହାତରେ ଯଦି ଏଇଭଳି ତେଲ ଲାଗେ, ତ ଆପଣ ଜାଣିବେ ଆପଣଙ୍କ ଛେନା ପ୍ରସ୍ତୁତ ହେଇଯାଇଛି ରସଗୋଲା ପାଇଁ। ଛେନା ତେଲ ଛାଡ଼ିବ। ତ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ରସଗୋଲା ବନେଇ ନେବା। ତ ଅଳ୍ପ ଛେନା ନେଇ ହାତ ଚକିରେ ରଖି ବଲ୍ସ ବନେଇ ନେବା। ବହୁତ ପ୍ଲେନ୍ ବଲ୍ ବନେଇବା। ଯଦି କ୍ରାକ୍ ରଖିବେ, ତାହେଲେ ଚିନି ଶିରାରେ ରସଗୋଲା ଗୁଡ଼ିକୁ ଦେଲା ମାତ୍ରେ ରସଗୋଲା ଫାଟିଯିବ। ତ ଆପଣ ସ୍ମୁଥ୍ କରି ଛେନାକୁ ଚକଟିବେ ଆଉ ସାଇଜ୍ କରି ବଲ୍ସ ବନେଇ ନେବା। ଏମିତି ଆପଣଙ୍କ ସେପ୍ରେ, ଆପଣ ଯେକୌଣସି ଚଏସ୍ରେ ଆପଣ ଯେକୌଣସି ସେପ୍ ଦେଇପାରିବେ। ତ ମୁଁ ଏଠି ରସଗୋଲା ବନାଉଛି, ରସଗୋଲାର ସେପ୍ ଦେଇଛି। ତ ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଡିସ୍ ନେଇଛି। ବଡ଼ ଡିସ୍ରେ ଏଇ କପ୍ରେ ମେଜରମେଣ୍ଟ କରିକି ବାଉଲରେ ଦେଢ଼ ବାଉଲ ଚିନି ଦେଇଛି, ୟାନିକି 200 ଗ୍ରାମ। 200 ଗ୍ରାମରେ ଆମେ 8 କପ୍ ପାଣି ଦେବା। ତ ରସଗୋଲାର ଶିରା ପତଳା ହେଇଥାଏ। ତ ଆପଣ ଏମିତି ବଡ଼ ଡିସ୍ ନିଅନ୍ତୁ, ତା ଦ୍ୱାରା ରସଗୋଲା ଗୁଡ଼ିକ ବହୁତ ଫୁଲିଥାଏ। ତ ଚିନିକୁ ଭଲ ଭାବେ ମେଲ୍ଟ କରିନେବା। ତ ଏବେ କଭର୍ କରିଦେବା। ଚିନି ଶିରାକୁ 5ରୁ 6 ମିନିଟ୍ ଫୁଟିବାକୁ ଦେବା। ତ ଏଠି ଦେଖନ୍ତୁ, ଶିରା ଫୁଟି ଆସିଲାଣି। ତ ଫ୍ଲେଭର୍ ପାଇଁ ମୁଁ ଏଠି ଅଳେଇଚ ନେଇଛି, 6ଟା ଅଳେଇଚ ନେଇଛି। ଏମିତି ଭାଙ୍ଗିକି ଅଳେଇଚକୁ ଦେଇଦେବା। ଆପଣ ଅଳେଇଚ ଜାଗାରେ ରୋଜ୍ ୱାଟର୍ ଦେଇପାରିବେ। ଏବେ ଚାଲନ୍ତୁ କଭର୍ କରିଦେବା। ଏଠି ଦେଖନ୍ତୁ, ଶିରା ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ବନେଇକି ରଖିଥିବା ରସଗୋଲା ଗୁଡ଼ିକୁ ଦେଇଦେବା। ତ ମନେ ରଖନ୍ତୁ, ସବୁ ରସଗୋଲା ଏକାଥରେ ଦେବେନି, କାହିଁକିନା ପାଣିର ଟେମ୍ପରେଚର୍ କମିଯାଇଥାଏ। ତ ଗ୍ୟାସ୍କୁ ହାଇ କରି 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ପାଣି ଭଲ ଭାବେ ଫୁଟି ଆସିଲାଣି। ତ ବାକି ଥିବା ରସଗୋଲା ଗୁଡ଼ିକୁ ଦେଇଦେବା। ତ ଏବେ କଭର୍ କରିଦେବା। ହାଇ ଫ୍ଲେମ୍ରେ 6 ମିନିଟ୍ କୁକ୍ କରିବା। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଏଠି ରସଗୋଲାକୁ ଆମେ ଓଲଟେଇ ଦେବା କଭର୍ ଖୋଲି। ଇଏ ବହୁତ ହି ନରମ ଥାଏ, ତ କେୟାରଫୁଲି ଗୋଟେ ଗୋଟେ ଧୀରେ ଧୀରେ କରି ଓଲଟେଇ ନେବା, ତ ଭାଙ୍ଗିଯିବାର ଚାନ୍ସ ଥାଏ। ଏବେ ଚାଲନ୍ତୁ କଭର୍ କରିଦେବା ଆଉ 20 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, କମ୍ପ୍ଲିଟ୍ ମୁଁ 25 ମିନିଟ୍ ଲାଗିଲା। ପ୍ରଥମେ ମୁଁ 5 ମିନିଟ୍ ଓଲଟେଇଥିଲି ବାହାର କରିକି, ତ ଆଉ କୁକ୍ କଲି 20 ମିନିଟ୍। ତ ଟୋଟାଲ୍ ଆମକୁ 25 ମିନିଟ୍ ଲାଗିଲା ରସଗୋଲା ବନେଇବା ପାଇଁ। ତ ଏବେ ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ରସଗୋଲା ଆମର ଡବଲ୍ ସାଇଜ୍ର ହେଇଯାଇଛି, କେତେ ସୁନ୍ଦର ରସଗୋଲା ହେଇଯାଇଛି। ତ ମୁଁ ଆପଣଙ୍କୁ ଗୋଟେ ରସଗୋଲା ବାହାର କରିକି ଦେଖାଉଛି। ଦେଖନ୍ତୁ, ଏବେ ବହୁତ ହି ଗରମ ଅଛି ଆଉ ସ୍ପଞ୍ଜି ହେଇଛି। ତ 20 ମିନିଟ୍ ଆକୁ ଥଣ୍ଡା ହେବାକୁ ଦେବା, ଶିରା ଭିତରେ ରଖିବାକୁ ଦେବା ରସଗୋଲାକୁ। ତ ଏଠି ଦେଖନ୍ତୁ, ରସଗୋଲା ଆମର ଥଣ୍ଡା ହେଇଯାଇଛି। ତ ମୁଁ ଗୋଟେ କାଚ ବାଉଲକୁ ବାହାର କରି ନେଇଛି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋର ରସଗୋଲାଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଦେଖନ୍ତୁ, ଶିରାରେ ଦେଲା ପରେ ତାର ଅରିଜିନାଲ୍ ସେପ୍କୁ ଆସିଯାଉଛି। ଦେଖନ୍ତୁ, ତ ଏଠୁ ଆପଣ ଜାଣିପାରୁଥିବେ ଆମର ରସଗୋଲାଟି କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ କାଚ ବାଉଲକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ରସଗୋଲା, ସ୍ପଞ୍ଜି ରସଗୋଲା। ତ ଆପଣ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ। Bye friends.